ସେ ଆଜ୍ଞା ଗୋଟେ ଲେଖିଛନ୍, ଶିବ ମନ୍ଦିରରେ ବାବା ଲିଙ୍ଗ ସହିତ ଭଗବାନ ଶିବ ପୂଜା ପାଉଛନ୍ତି, କିନ୍ତୁ ପାର୍ବତୀ କାହିଁକି ରହିଛନ୍ତି ଯେ ଶିବ ମନ୍ଦିର ଭିତରେ ନୋ ଏଣ୍ଟ୍ରି ବୋଇଲେ।
ହେ ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର ବିଧାନ। ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର। ଦିନେ ଦେବଦେବ ମହାଦେବ କୈଳାସ ପର୍ବତରେ ବସିକରି ଘୋର ତପସ୍ୟା କରୁଛନ୍।
ଓମ୍ ନମୋ ଭଗବତେ ବାସୁଦେବାୟ।
ତ ମା ପାର୍ବତୀ ପହଞ୍ଚିଲେ ମହାଦେବଙ୍କର ପାଶକେ। ପ୍ରଭୁ, ତୁମେ ହଉଛ ଦେବଙ୍କର ଦେବ ମହାଦେବ,
ମହାଦେବ ଦେବଙ୍କର ଗୁରୁ ହେଲ ତମେ ସର୍ବଶ୍ରେଷ୍ଠ।
ହଁ, କିନ୍ତୁ ତୁମର ଧ୍ୟାନ ସମସ୍ତେ କରସନ୍, ହେଲେ ମୁଇଁ ଦେଖୁଛେ ମୁଇଁ ବିହା ହେଲା ଦିନୁ ଯେ ତୁମେ କାହାକେ ଧ୍ୟାନ କରୁଥିସ
ହଁ।
ଧ୍ୟାନ କରୁଥିସ ପ୍ରଭୁ।
ପ୍ରଭୁ? ତ ମହାଦେବ କହିଲେ, ମୋର ଆରାଧ୍ୟ ଦେବତା ହଉଛନ୍ ଗୋଳକ ବିହାରୀ ବିଷ୍ଣୁ।
କାଣା? ବିଷ୍ଣୁ।
ଇହାଦେ ମର୍ତ୍ତ୍ୟମଣ୍ଡଳରେ ସେ ତ୍ରେତୟା ଯୁଗ ଚାଲୁଥାଏ, ରାମଚନ୍ଦ୍ର ରୂପରେ ଜନ୍ମ ହେଇଛନ୍।
ହଁ ହଁ। ହଇ ଗ।
ଆଉ ରାମଚନ୍ଦ୍ରଙ୍କର ପତ୍ନୀ ମା ସୀତାଙ୍କୁ ରାବଣ ଚୋରି କରି କରି ନେଇଯାଇଛି।
ହଁ।
ମୋର ସ୍ୱାମୀ, ମୋର ଆରାଧ୍ୟ ଦେବତା ଟିକେ ମନ ଦୁଃଖରେ ଅଛନ୍।
ହଁ,
ହଇ।
ତୁମର ଆର
ରାମ ଭଜନ ବିନା ମୋରେ ନ ପାଏ ବୋଲେ ରାମ କେ ଭଜବ ବେଲେ ପାର୍ବତୀ ମୋକେ ପାଇବ, ନେଲେ ନେଇ ପାରେ।
ହଁ ନେଲେ ନେଇ ପାଇ। ତ ମା ପାର୍ବତୀ, ଯଦି ତୁମର ଆରାଧ୍ୟ ଦେବତା ବିଷ୍ଣୁ ବୋଲେ ମୁଇଁ ଟିକେ ତାଙ୍କୁ ଦେଖିବି କେନ୍ତା ଦିଶନ୍ ଶ୍ରୀ ରାମଚନ୍ଦ୍ର ବୋଇଲେ।
ହଁ ହଁ,
ତ ମନା କରୁଛନ୍ ମହାଦେବ, ମୋର ପ୍ରଭୁ ତ ଇହାଦେ ସୀତା ଚୋରି ହେଲା ସମୟରେ ମନ ଦୁଃଖ ଅଛ, ତୁମେ ଯେଇ ନାଇଁ ପାର ବୋଇଲେ।
ହଁ। ହଇ ଗ। ହଁ।
ବୋଇଲେ ଆମର ଓଡ଼ିଆ ଭାଷାନେ ପଦେ ଲେଖା ହେଇଛେ ପୁତା, ଖରା ମାସେ କଥନି ଓଲେ ତାହାକେ ବଲସନ୍ ଜର, ବିପତି ବେଲେ ସୁସ୍ତି ହେଲେ ତାହାକେ କହେସନ୍ ପର।
ମା ପାର୍ବତୀ କାଣା କଲେ? କାଁ ବୋଲେ ଜର ପର
ଇହାଦେ ମୋର ପ୍ରଭୁ ତ ବିପଦ ନେ ଅଛ ଦେଇଛନ୍, ତମର ଗାଁ ଯିବାର ସନ୍ଧ୍ୟା ହେ କେଁ ପାର।
ତୁମେ ଦେଖି ନାଇଁ ପାର ବୋଇଲେ। ମନା କରୁଛନ୍ ଶିବ ପାର୍ବତୀଙ୍କୁ, କିନ୍ତୁ ପାର୍ବତୀ ନେଇ କହି କରି କାଣା କଲେ?
ହଁ ହଁ। କାଣା କଲେ?
ଆଗ ସୀତାଙ୍କ ରୂପକୁ ସେହି କଲେ ଧାରଣ, ଆହା ପଞ୍ଚବଟୀ ବନକୁ ସେ କଲେ ଗମନ। ଆଗ ସୀତାଙ୍କ ରୂପକୁ ସେହୁ କଲେ ଧାରଣ, ଆହା ପଞ୍ଚବଟୀ ବନକୁ ସେ କଲେ ଗମନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ଶୁଣ ସୁଜନେ ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର। ମୋର ସ୍ୱାମୀ ମହାଦେବଙ୍କର ଆରାଧ୍ୟ ଦେବତା ଯଦି ପ୍ରଭୁ ରାମଚନ୍ଦ୍ର ବୋଲେ ତ ନିହାତି ଭାବରେ ମତେ ଚିହ୍ନି ପାରବେ ବୋଇଲେ।
ହଁ।
ହଁ,
ଆଉ ମାତା ପାର୍ବତୀ ଶିବଙ୍କୁ ନେଇ କହି କରି ସୀତାଙ୍କ ରୂପକେ ଧାରଣ କଲେ।
ନେ ଗୋ ଟୁକି ଲୋକର ଗୋଟେ ଚଳନ ଅଛି ନା, ଜିତ୍ କରବା ଚଳନ ଗୋଟେ ଟୁକି ଲୋକର ଅଛି।
ହଇ ଗ।
ତ ରାମଚନ୍ଦ୍ରଙ୍କର ପାଶକେ ଯାଇଛନ୍ ସୀତା, ଦେଖିଦେଲେ ଯେ ସେ ମା ସୀତାଙ୍କର ରୂପ ଧାରଣ କରିଛନ୍ ପାର୍ବତୀ।
ହଁ ହଁ। ହଇ।
ଦେଖିଦେଲେ ଆଉ ପ୍ରଣିପାତ କଲେ, ଜୁହାର କଲେ ସୀତା ମାତାଙ୍କୁ ରାମଚନ୍ଦ୍ର।
ହଁ
ତାପରେ ତ ପାର୍ବତୀ ଲାଜେ ହେଇଗଲେ ନ, ଜାଣିପାରିଲେ ଯେ ତୁମେ ମୋର ସୀତା ନୁହେଁ, ସେ ତୁମେ ମତେ ପରୀକ୍ଷା କରିବା ପାଇଁ ଆସିଛ ମା ପାର୍ବତୀ,
ହଁ, ଜାଣିପାରିଲେ ବୋଲି କରି
ହଁ ହଁ।
ପାର୍ବତୀ।
ଆଉ ମୁଇଁ ତମକୁ ଜାଣିପାରିଲି।
ହଁ,
ମା ପାର୍ବତୀ ଲଜ୍ଜିତ ହେଇଗଲେ, କୈଳାସପୁରକେ ପଲେଇଗଲେ।
ହଇ।
ମହାଦେବଙ୍କୁ କହୁଛନ୍ ଯେ ତୁମର ପ୍ରଭୁକୁ ଦେଖିବା ପାଇଁ ଯାଇଥିଲି, ସୀତାଙ୍କ ରୂପ ଧାରଣ କରିଥିଲି, ଆଉ ତୁମର ପ୍ରଭୁ ମତେ ଚିହ୍ନି ପାଇଲେ।
ହଁ। ହଇ ଗ। ହଁ।
ଏଟା ମୋକେ ଭଲ ବଲବେ ବୋଲି କରି ଏଇଟା ପାର୍ବତୀ ଦେଖେ ହଉଛନ୍,
ମହାଦେବ ତ କ୍ରୋଧ ହେଇଗଲେ
ହଁ।
ମୁଇଁ କରି ଲୋକ
ପାର୍ବତୀଙ୍କର ଉପରେ। ମୁଇଁ ତମକୁ ମନା କରିଥିଲି ତୁମେ ମୋର ମାର ରୂପ।
ହେଇଯିବେ ନା କେ।
ପାର୍ବତୀ ମା କ୍ଷମା ମାଗିଲେ, ପ୍ରଭୁ ମୁଇଁ ତୁମର କଥା ନେଇ ମାନିକରି ମୁଁ ଯାଇଥିଲି, ମତେ କ୍ଷମା କରିଦିଅ। ଆମେ ସ୍ତ୍ରୀ ପୁରୁଷ ଯଦି ଗୋଟେ ଜାଗାରେ ନେଇ ରହମା ବୋଇଲେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆମକୁ ଲୋକେ କାଇଁ ବୋଲବେ?
ହଁ।
ଠିକ ଅଛି ପାର୍ବତୀ, ଆଜିଠାରୁ ଏନ୍ତା ଭୁଲ ନାଇଁ କରିବ।
ହଇ ଗ।
ମୁଇଁ ତ ଅଭିଶାପ୍ୟ ଦେଇଛେ, ଫିରେ ନେଇ ଆଣିପାରେ, କିନ୍ତୁ ତମକୁ ଆଶୀର୍ବାଦ କରୁଛି ଯେ ତୁମେ ଚଣ୍ଡୀ ରୂପରେ ମନ୍ଦିର ବାହାରେ ତୁମେ ପୂଜା ଖାଇବ।
ହଁ। ହଇ। ହଁ।
ଏଦିନ ପାର୍ବତୀ ଚଟି ରୂପରେ ରହିଲେ।
ଚଣ୍ଡୀ ପାର୍ବତୀ ଚଣ୍ଡୀ ରୂପରେ ଶିବ ମନ୍ଦିରର ବାହାରେ ସେ ପୂଜା ଖାଏସନ୍।
ହଁ।
ଆରେ ଭିତରେ ଶିବ।
ଶିବ। ଆଗୋ ଏହି ପରି ଜାଣ ଏ ପୁରାଣ ବିଧାନ। ଭୁଲ ଥିଲେ କ୍ଷମା କର ହେ ସଭାଜନ। ଆର୍ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ଆଜ୍ଞା, ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ହିମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ମୂଳ ମା ଭାଜି ଶାଗ ଧକୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ଆଗୋ ଚଇତେ ଫୁଟିଲା ମଲି। ହେ ଚଇତେ ଫୁଟିଲା ମଲି। ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି। ହେ ମାଗୋ ବାରେ ଦିଅ ହୁଲ ହୁଲି ଗୋ ମା। ହେ ମାଗୋ ବାରେ ଦିଅ ହୁଲ ହୁଲି ଗୋ ମା। ଗେଲେଇ ବନି କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଚଇଲା, ଶୁଣରେ ମୋ ନବ ଚଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ହେ ମୋ ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ନନୀ ଲୋ, ଇମା ରାଧିକା ବୋଇଲେ ଶୁଣ ମନ ଦେଇ। ନନୀ ହୋ ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିଣ ମାତା ମୋହର। ଇମା ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା। ଆଗ ତପେ ତ ସହଇ ନନୀ ବର ଦେଲେ ବିହି। ଆରୁ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ହେ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ପିଛା ତୁମେ ଛାଡ଼ବାର ତରା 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 ତରା।
ଏ ତୋର ନନିର ତୋରା ତୋରା ମୁଇଁ ହେସି।
ଆର୍ କିଏ ସେ?
ହେ ମା ପର ନାଲି ତୋରାର ଗନ୍ଧରି କାଦୁ।
ମା ପର କୁହା ଆଲୁ ନା ତ।
ଏ କୁହା ଆଲୁ ହେଲେ ବି ଗ୍ରୀସ ହେସି, ମା ପର କୁହା ଭେଜା।
ଚୁପ ମା ପର ଟେଣକ ମୁଡ଼ି। ଏ ବାଟି ଚେରେ, ଏ ବାଟି ଚେରେ।
ଏ କୁହା ଭେଜା, ଏ କୁହା ଭେଜା।
ଏ ନନି, ମୁଇଁ ଯେତେବେଳେ ଜନ୍ମ ହେଲି ସେଇ ସମୟତେ ମୋର ମା କେ 11ଟା ଝିଅ ହେଇଥିଲେ।
11ଟା ଝିଅ।
11ଟା।
ଏ ମା, କେତେଟା?
11ଟା।
ଏନ୍ତା ହେଲେ ତମେ ଗୋଟେ ଟିମ୍ ଗୋଟେ ବନାବାର ଥିଲା ଗୋ।
କାଇଁ ଟିମ୍?
କ୍ରିକେଟ ଟିମ୍ ଗୋଟେ ବନାବାର ଥିଲା। ଆରେ ରିସେଣ୍ଟଲି ସରିଛେ ଆଇପିଏଲ, ଆଇପିଏଲ ନା ତମେ ଭାଗ ନେବାର ଥିଲା।
ଭାଇ, ଦ୍ୱାପର ଯୁଗେ କ୍ରିକେଟ ଖେଳିବେ ଗୋ?
ଦେଖ ତ।
11ଟା ଝିଅ ଯେତେବେଳେ ହେଇଗଲା ମୋର ମା କେ, ମୋର ମା ଭାରି ଚିନ୍ତାରେ ପଡ଼ିଗଲେ।
ହଁ।
ଏ ମା, ତମର ମା କେ ବଲି ଚିନ୍ତା ନେଇ, ଯେନ୍ ମା କେ ବି ଚିନ୍ତା ବା ଟୁକେଲ ଟୁକେଲ ଘେସରୋଛେ ବେଲେ କାହାକେ ଚିନ୍ତା ନାଇଁ ପଡବା କହ?
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଭାଗ୍ୟ ଲେଖା ହେଇଥିବା ତାହା ବିଶ୍ୱ ବ୍ରହ୍ମାଣ୍ଡରେ ଆମକୁ ଭୋଗି କରି ଯିବାକେ ପଡବା।
ହଁ। ହଇ ଗୋ।
ହଁ।
ଯେତେବେଳେ 12 ନମ୍ବର ଗର୍ଭବତୀ ଭଗବାନଙ୍କୁ ତପସ୍ୟା କରୁଛନ୍, ମୋର ଘରକେ ପୁଅଟେ ହେତା ବୋଲେ ମୋର ବଂଶ ରକ୍ଷା ହେତା ବୋଲି କରି।
ହଁ। ରକ୍ଷା ହେତା।
ମା ମାନେ ନିଜେ ପୁଅଟେ କାହିଁ ଖୁସନ୍ ଜାଣିଛ?
ଏ ମା, ମା ବାପା କେଁ ଯେ ପିଲା ଖୋସନ୍?
କାଇଁ ଗୋ?
କାହିଁ ଖୁସନ୍?
ହେ ପ୍ରଭୁ ଭଗବାନ, ମୋର କୋଳରେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ
ହୁଁ ହୁଁ କାଇଁ
ହଁ।
ଆନତା, ମୋର ପିଲା ଯେତା ଢାବାନେ ମଦ ପିତା ଆଏତା, ବାଟେ ଆକ୍ସିଡେଣ୍ଟ ହେତା, ମରତା।
ମା ମାନେ ହେନ୍ତା ଭାବେ ନିଜର ବଂଶକେ ରକ୍ଷା କରିବା ପାଇଁ ପୁଅଟେ ଖୁସନ୍, କିନ୍ତୁ ଭାଗ୍ୟରେ ଯାହା ଲେଖା ହେଇଥିବା ତାହା ହିଁ ଘଟବା।
ଦେଖ ତ। ହଁ ହଁ। ହଇ ଗୋ।
ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଁ ଜନ୍ମ ହେଲି, ପୁଣି ଥରେ ଝିଅ ଜନ୍ମ ହେଇଯାଇଛେ।
ହଁ। ଏ ଭଗବାନ, ତମେ 12 ନମ୍ବରର ଝିଅ।
ଦେଖ, ମୁଇଁ ହଉଛି ଆମ ଘର 12 ନମ୍ବର ପିଲା।
ହେଲେ ତମ ନାଁ କାଣା ଥିଲା?
ଇ ତମର ମା 12 ପଟ ପକା ଲାଗୋ।
ଏ ଏଟା ଗିଆ ବୁଲେ ଯେ ପକାବେ କେ ଜନ୍ମ କରିଥିଲି।
ଓ।
ଏ ମା, ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ନନୀ ହୋ, ମୋର ନାମ ଯେଗ କାନ୍ତି ଅଟଇ। ଏ ମା, ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେ ଇଲୋ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ହରି।
ନଣନ୍ଦ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ଏ ମା, କା ବଲବା ଇ ତୋର? ଏ ଟାମଡ଼ି ଦେଖ, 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 ପୁତା ବାବୁ ଜଗନ୍ନାଥ କେନ୍ତା କର୍ମା ତ ନନି ସରକେଟି ଦେବୀ ମୋର କୋଟି।
ଗେଲେ ଇଲୋ ହେଲେ ଜଳ ମଧ୍ୟେ ଠେଲି ଦେଲେ। ରାଧେ। ଏ ସୁରନନୀ, ତ ମୁଇଁ ଜନ୍ମ ହେବାଟା ସିନା ହେଲି, ହେଲେ ମୁଇଁ ମୋର ଭଉଣୀ ମାନେ 11ଟା ଥିଲେ ତ ସମସ୍ତେ ଦେଖିବା ପାଇଁ ସୁନ୍ଦର ସୁନ୍ଦର, କିନ୍ତୁ
ହଁ ହଁ। ହଇ ଗୋ। ହଁ। ହଇ ଗୋ।
ଏ ମା, କେ ଝାକାସ ମାଲ ମନେ।
ଏ ମୋର ଭଉଣୀ ମାନେ ତମକୁ ମାନ ଲାଗୁଛନ୍?
ନାଇଁ ଗୋ, ବୋଲେ ସୁନ୍ଦର ସୁନ୍ଦର ଦିଶୁଥିଲେ।
ମୋର ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥାଏ।
ହଁ ହଁ। ହଇ ଗୋ। ହେଲେ କେନ୍ତା ଦିଖୁଥିଲ?
ଏ ମା, କେନ୍ତା ଦିଶୁଥିଲା ବତାମି?
କେନ୍ତା ଗୋ?
ହଏ ଗୋ, ମୁଇଁ ହେନ୍ତା ଦିଶୁଥିଲି?
କେନ୍ତା ସେ?
ଏଇ ନନି, ଛୁଆ ବେଲେ ମୋର ଗୋଡ଼ ହାତ ମାନେ ଅଙ୍କା ବଙ୍କା ଥାଏ।
ହଁ। ହଇ ଗୋ।
ତ ମୋର ମା ବାପା କାଣା କଲେ?
କାଣା କଲେ?
ମୋର 11ଟା ଝିଅ ଜନ୍ମ ହେଲା, ସମସ୍ତେ ସୁନ୍ଦର।
ହଁ।
ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର।
ଅସୁନ୍ଦର।
ଇ ଯଦି ମୋର ଘରେ ଥିବା ବେଲେ ମୋର ଘରକେ ଘର ବର ନେଇ ଆସନ୍ ବୋଇଲେ ଆଉ ଗୋଟେ ମଞ୍ଜୁଷା ବେଲେ ବାକସଟେ ତିଆରି କଲେ, ଆଉ ସେ ବାକସ ଭିତରେ ମତେ ଭରିଦେଲେ, ଆଉ ସମୁଦ୍ର ଭିତରେ ମତେ ଠେଲିଦେଲେ।
ନେଇ ଆସନ୍। ହଁ ହଁ। ଭରିଦେଲେ ଗୋ। ଯେ ମା, ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
ନାଇଁ ଲୋ ବନି, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ।
ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ପଦ୍ମବନ।
ଆଗ।
ଘରକୁ ତା ନେଲା ନନୀ ଚଞ୍ଚଳାକୁ ଦେଲା।
ଦେଲା।
ଗେଲେଇ ଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ନଣନ୍ଦ ହେଲେ ଚଞ୍ଚଳାନନ୍ଦ ହୋଇଲା। ଏ ନନୀ, ତ କାଣା ହେଇଛି ଜାଣିଛ?
କାଣା ହେଇଛେ?
ତ ଏନ୍ତା ଭାବରେ ଦିନେ କର୍ଣ୍ଣାଟକ ରାଜ୍ୟର ରାଜା ହେଲେ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇଥାଇ ବୋଲିକରି ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଢଉଥିଲେ।
ହଁ। ଚଢଉଥିଲେ ଗୋ।
ତ ପଦ୍ମ ଫୁଲ ଯେତେବେଳେ ତୁଲି ଯାଇଛନ୍ ବୃଷଭାନୁ, ରାଧା ସେଇ ପଦ୍ମ ଫୁଲରେ ଥିଲେ।
ହଁ ହଁ। ଥିଲେ ଗୋ।
ରାଧାଙ୍କୁ ପଦ୍ମ ଫୁଲରେ ଉଠେଇକରି ତାଙ୍କ ସ୍ତ୍ରୀକେ ନେଇକରି ଦେଲେ ଚଞ୍ଚଳାକୁ।
ହଁ ହଁ। ଚଞ୍ଚଳା।
ଚଞ୍ଚଳା ମତେ ପାଳି ପୋଷିକରି ବଡ କରିଛି।
ବଡ଼ କଲେ ଗୋ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ। ଜଙ୍ଗା। ହଁ।
ଏଇଟା ହେଲା ମୋର ଜନ୍ମ କଥା ଲୋ ବନି।
ରାଧିକା। ଏ ବହୁ, ଜନ୍ମ ହେବାଟା ସିନା ହେଲ ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ଓ ହୁଁ ହାଇ ହଁ ଆହାରେ ଝୁମରା
ରଜବତୀ ହେଲା ସମୟରେ କାଏ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ?
ରଜବତୀ,
ହଁ, ସେ କଥା ଟିକେ କହ ତ।
ଯେତେବେଳେ ତମେ ରେଜର ପତି ନେଇ
ତୁମେ କଥାବାର୍ତ୍ତା ହେଇ ଜାଣିଛ କି ନାଇଁ ଗୋ ପିଲା?
କ୍ୟା ବତି ସେ ବୋଲ?
ତୁମେ ଜନ୍ମ ହେଲ ଯେ ତୁମେ କର୍ମ କେନ୍ତା କରି ହେଲ, ସେଟାକେ ରଜବତୀ କୁହାଯାଏସି।
ହଁ।
ଓ ମୁଇଁ ଯେ ରେଜର ପତି ବୋଲୁଛେ।
ଭଣ ବୁଇ।
ଓ ଯେ ବତି ବି ହେଲା ଯେ ଠିକ କଲ।
ହଇ ଗୋ।
ଯେ କେ ବାର ଦିନେ ହେଲ, ଦିନ ମେ ଦାନେ ସେ ହେଲ, ରାତି ସେ ହେଲ, ହେଲ ତ ହେଲ, ଠିକ କଲ, ହେଲେ କାହିଁକି ହେଲ ସେଟା ବି କହିବ। ହେଲ ତ ଠିକ କଲ ଯେ ହେଟା ପଛେ ଗାଧି ଗଲ ଯେ ହେଟା ନଲକୁଆତି ସେ ଗାଧଲ କି ବନ୍ତି ସେ?
ଗରମ ହେଇଗଲା। ଶୁଣ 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 ଶୁଣ, କହିଦେଉଛି।
କହ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ। କହୁଛି ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେହି ଦିନର।
ବାର।
ହେଲେ ମନେ ଟିକେ ସୂତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ ଘରେ ମୁଇଁ ମତେ 12 ବର୍ଷ ପୁରିଗଲା।
ହଁ ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ର ଲାଗିଥାଏ, ଆଉ ମୁଇଁ ପୁଷ୍ପବତୀ ହେଲି।
ହଇ ଗୋ। ହଁ।
ଏ ଭାଇ, ତମେ ମୂଲା ବେର କେ କା କରି ଗଲା ଯେ ମୂଲା ବେର ଖେତେ ହେଲ?
ହେଇଥିଲ।
ମୂଳା ବେର୍ତି ହେଲି ବୋଲଛି, ମୁଇଁ ତ ରଜା ଘର ଝିଅ, ମୂଳା ନକ୍ଷତ୍ର ଲାଗିଥିଲା ଗୋ ମୋର ବେଡ଼ା ପିଲା।
କ୍ୟା ଦେଖ ମୂଲା ନକ୍ଷତ୍ର, ମୁଇଁ ମୂଲା ଖେତେ ହେଲେ କେରେ ବୋଲୁଛେ।
ହଁ
ହେଲ ତ ହେଲ, ଠିକ କଲ।
ହଁ,
ହେଟା କେନ୍ କେ ଗାଧି ଗଲ ସେ କଥା କହିବ। କେ ସାବୁନ ମକଲ କେ?
ପିଲା ହେଲେ ସବୁ ଜାଣିଛନ୍ ଗୋ, ତମକୁ ମାହାଜି ଜନ୍ମ କରୁଥିଲା କେ?
ଏ ମା, ମୋର ମା ମୋକେ କରବି ନା ବୋଲଥିଲା, ମୁଇଁ ନାଇଁ ବୋଲଥିଲି। ନେଲେ ମୋର ଅଧା ଫିଟିଂ ହେଇଥିଲା ନା ଗୋଟେ ଦୁଇଟା ଜିନିଷ ଜାଣିଛ ତ।
ଏ ନନି ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ। କୁଲକୁ ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ଦ୍ୱାପର ଯୁଗ ସାଗୁନ ସରଫ ନେଇଥି ରାଧା 12 ପ୍ରକାର ଫୁଲ ଫଲକେ ବାଟି କରି ତାଙ୍କର ଦେହରେ ଲଗେଇଥିଲେ।
ଲଗେଇଥିଲ।
ଆଗ ସୁରଭି ଗାଈର ମଳମୂତ୍ର ଆଣିନ ନନି ହୋ 7 ଥର ଅଙ୍ଗେ କଲି ଲେପନ।
ହଁ। ଲେପନ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜନ। ମୁଇଁ ତ 10 ବୁଡ଼ ଦେଲି ଜାଣ ହୋ ସାଧୁ ଜନ।
ଏ ମୋର ଦିଲ କି ରାନୀ କୋଚୋ ବାତ।
ଏ ଗାର୍ସା, ତୋର ବୁଆର ଦିନର ଗୀତ ଗାଉଛୁ।
ସବୁବେଳେ ଖାଲି ଉଲ୍ଟିଆ ଛୁଲଟିଆ ଗୀତ ମାନେ ଗାଉଛୁ ତ ନାଇଁ?
ଓଏ ଗୋ, ଇ ଗାନା ତ ଏବେ ଫେମସ ଚଲୁଛେ, ଯେନ୍ କି ଆମ ବେଲପଡ଼ା ରୁକୁସୁନା ଆଜ୍ଞା ଗାଇଛନ୍।
କାଇଁ ଗାନା
ଏ ମୋର ଦିଲ କି ରାନୀ କୋଚୋ ବାତ, ତୋକେ ପ୍ୟାର କରୁଛେ ବାରବାର, ଟଙ୍ଗ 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 ଟଙ୍ଗ।
ଛି ଏ ଏନ୍ତା ବୋଲଛ। ଆজ ଭେଟ ପଡ଼ମି, କାଇଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋ ଦିନ କଟୁଛେ ସୁନା ତୋର କରି ଇନ୍ତଜାର।
ହେ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ନୁନି।
ହଁ ପୁତା।
ଶୁଣୁଛ ତ? ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି ହୁଁ।
କହେସନ୍ ଗୋ। ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଆମର ଶଙ୍କର ଦାଦା ତାଙ୍କର ବାଳକ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ, ଶ୍ରୀ ରାଧାକୃଷ୍ଣ ଚରଣାରବିନ୍ଦରେ ତାର ମନ ରହିଥାଉ। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ବୋଲ।
ହରି ବୋଲ। ବହୁ।
ଓ।
ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି। ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା ଟିକେ କହ।
କେତେଟା ବାର ଥିସି ବୋଲୁଛୁ?
ସପ୍ତବାର।
ସାତଟା ବାର ନାଇଁ, ନଅଟା ବାର।
କେନ୍ କେନ୍?
ସାତଟା ତ ଗୋ, ତୁମର କେନ୍ କେନ୍?
ନଅଟା ଗୋ, ନା ଧରି ଦେଖ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଆରେ ବିୟର ବାର ଏଟା କେ ଗଲା? ଆରେ କପା ବେର।
ବେର ନେ କହବାର, ବାର କହୁଛୁ।
କେନ୍ତା ତ ଚୋକବାର ବି ବୋଲବ ନାଇଁ।
ସପ୍ତବାର।
କ୍ୟାଲେଣ୍ଡର ତି ଯେନ୍ ସାତଟା ବାର ଶୁଭ ବାର ମାନେ ଅଛି। ରାଧା ସିନା ଦ୍ୱାପର ଯୁଗରେ ପୁଷ୍ପବତୀ ହେଇଥିଲେ ବୋଲିକି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହିଲେ।
ହଁ।
ବାକି ନାରୀ ଜାତି ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ ସାତଟା ବାର ଯେ କେନ୍ ଦିନେ ପୁଷ୍ପବତୀ ହେଲେ କେନ୍ ପୁଣ୍ୟ।
ହଇ ଗୋ। ହଁ ହଁ।
ପୁଣ୍ୟ ପାସନ ମା ମାତନା।
ନାରୀ ଶିକ୍ଷା କଥା।
ହଇ ଗୋ।
ଶୁଣବ?
ହଁ।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଏ ହଏ।
ଶୁଣୁଥ।
ଶୁଣୁଛି।
ଏଇଟା ପୁରାଣରେ ଲେଖା ଅଛି।
ଓହୋ।
ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ ହୟ ହୋ ନନୀ, ଅଳପ ଆୟୁଷ ତା ପତି। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର ହୟ ହୋ ନନୀ, ସୋମବାର ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ କର ଭାଙ୍ଗେ ଯାର ହୟ ହୋ ନନୀ, ମଙ୍ଗଳରେ ରଜ। ଢୋଲିଆ ପିଲା, ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ବି ଗଲା।
ବୋଇଲେ ଆସିଗଲା ବୁଧବାର ଗୋ।
ବୁଧବାର କଥା।
ଓହୋ,
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦଶ ହଜାର କି ହୋ ରଜ ଦଶ ହଜାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର।
ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ ହୁଏ ରଜବତୀ।
ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ ହଁ। ତାର
ୟା ବୁଧବାର ଦିନ ଯଦି ବତୀ ହେଇଛୁ ବେଲେ ରଜ ମୋର ଭାଇ ବର ନାଇଁ ଗୋ।
ବତୀ କି ରଜବତୀ?
ପୁଷ୍ପବତୀ ବଲବୁ ଗାର୍ସ।
ହଁ, ପୁଷ୍ପବତୀ ଯେ ଏଟା ମହାଜନ ଘରେ ନେସନ୍ କେହେନ। ତୋର ଘର ବାଲା ଘରେ ଚାର ଚକିଆ ଥିବା, ତୋର ଘର ବାଲାର ଭୁଞ୍ଜ ମାନେ ବି ବୋମା ବୋମା ପା
ତୋର ବାଗି ସାର୍ କିଣା ପତର ପେଣାଟା ନେଇସି।
ଏଟା ଦୁସରା ଲୋକ ମନକେ ମିଲସି ରେ ବେଡ଼ି। ହଁ, ଆରୁ ଗୁରୁବାର ଦିନେ ଯେନ୍ତା ହେଇଛୁ ବେଲେ ଲକ୍ଷ୍ମୀ ବନ୍ତି ନେ।
ଲକ୍ଷ୍ମୀବନ୍ତୀ। ଶୁକ୍ରବାର ଦିନେ ପୁତ୍ରବତୀ, ଶନିବାର ଦିନେ ବନ୍ଧ୍ୟାପଣ ଦୋଷ
ହଁ।
ଆରୁ ଶୁକ୍ରବାର ଦିନେ ଯଦି ରଜବତୀ ହେଇଛୁ ବେଲେ ପୁତା ଗାନ୍ଧାରୀ ଲକ୍ଷଣ ଲାଗ୍ସି ଯେ କେନୁ 20ଟା 25ଟା ଛୁଆ ପୁତା ହେସି।
ଲାଗିଥାଏ।
ତୋକେ ଲାଜ ନାହିଁ।
କି ପିଲା ସବୁ କଥା ଜାଣିଛ ନାଇଁ? ତ ଏହି ପ୍ରକାର 7 ବାର ଭିତରୁ ନାରୀ ଜାତିଙ୍କର ପାଇଁ 3ଟା ବାର ଟିକେ ଅଶୁଭ।
ହଁ। କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର, ଶନିବାର।
ହଁ।
ତୁମର ମନ କାହିଁ ଉଲମେଇ ଦଉଛ? ହଁ ବର୍ଷ।
ହୟ ଗୋ, ତମେ ମତେ ପଚରାଲ ଏ ନାନୀ କେନ୍ ବାର ଦିନ ରଜବତୀ ହେଲୁ ବୋଲି କରି।
ଆଚ୍ଛା, ତୁମେ କେନ୍ ବାର ଦିନ ହେଲ?
ମୁଇଁ ରବିବାର ଦିନ ହେନି ବୋଲେ ତମେ କାଣା କହୁଛ? ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁ ହେସି ବୋଲି କରି ତମେ କହୁଛ।
ଇ ମା, ତୁମେ ରବିବାର ଦିନ ହେଲ?
ଏ
ହଁ।
ହେଥିର୍ ଲାଗି ମନ ଦୁଃଖ ନାଇଁ କର, ତୋର ସ୍ୱାମୀ ମରିଗଲେ ପୁନର୍ବାର ତୋକେ ବରାତି ଯାଇ କରି ଆନବେ।
ତୁଇ ତ ଆଉ ଅତକା ଜଲ୍ଦି ମରବୁ ରେ ଗାଡ଼ସୁଆ।
ନାଇଁ, ସବୁ ରବିବାର ଅଶୁଭ ନାଇଁ ଥାଏ।
ହଁ।
କେନ୍ ରବିବାର ଅଶୁଭ ଥିସି ଜାଣିଛ?
କେନ୍ ରବିବାର?
ଜ୍ୟେଷ୍ଠ ମାସର ଯେତେଟା ରବିବାର ପଡବା, ଖରା ମାସରେ ଇହାଦେ ଗଲା, ରିସେଣ୍ଟଲି ଗଲା ଯେ ଜ୍ୟେଷ୍ଠ ମାସର ରବିବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ, ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ଜ୍ୟେଷ୍ଠ ମାସ ବେଲେ? ହଁ। ହୟ ଗୋ। ହଁ।
ଆଉ ସବୁ ମାସର ସବୁ ରବିବାର ଶୁଭ।
ଶୁଭ।
ମଙ୍ଗଳବାରର କଥା କହିଲି, ସବୁ ମଙ୍ଗଳବାର ଅଶୁଭ ନଥାଏ।
ହଁ। କେନ୍ ମଙ୍ଗଳବାର ଥିସି?
ମାର୍ଗଶିର ମାସ ଯେନ୍ ଲକ୍ଷ୍ମୀ ବସାସୁଁ, ମାର୍ଗଶିର ମାସରେ ଯଦି ନାରୀମାନେ ମଙ୍ଗଳବାର ଦିନ ପୁଷ୍ପବତୀ ହେବେ, ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହଁ। ହୟ ଗୋ। ହଁ।
ତାପରେ ସବୁ ଶନିବାର ବି ଅଶୁଭ ନଥାଏ।
ନେଇଥାଏ।
ଯେନ୍ ଶନିବାର କି କୁହୁଡ଼ି ଡାବି ଥିବା, ଯେନ୍ତା କଲା ମେଘ ଘୋଟି ଆନୁଛେ ଯେନ୍ ଶନିବାର ଦିନ।
ଏ କଲା ମେ ଘୁଟି ବୋଇଲେ କାର୍ତ୍ତିକ ମାସର ଯେତେଟା ଶନିବାର ପଡବା, ନାରୀ ଜାତିଙ୍କର ପାଇଁ ଟିକେ ଅଶୁଭ ଥିସି।
ହଁ। ଅଶୁଭ ଗୋ।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନନିଲ, ଏହି ପ୍ରକାରେ ନାରୀ ଜାତି ପୁଷ୍ପବତୀ।
ହଁ ହଁ।
ଏପରି ଏଇଟା ନାରୀ, ଏଇଟା ପଲେଇ ଗଲା ନାରୀ ଶିକ୍ଷା।
ହିରିଲେ ଗୋ। ନାରୀ ଶିକ୍ଷା କଥା।
ଦୟାକରି ଦର୍ଶକ ବନ୍ଧୁ ଗୋଟେ କଥା ଧ୍ୟାନ ଦେବେ। ଆମର କମିଟିର ଆଜ୍ଞା ମାନେ ସେନ ବସିଛନ୍, ସେମାନେ ଆଇଲା ବେଲୁ ମତେ ଗୋଟେ କଥା କହିଛନ୍, କାହାର ଚିଠି ପତ୍ର ତୁମର ଉତ୍ତର ଦେବାର ଦରକାର ନାହିଁ, ତୁମର ହିସାବରେ ତୁମର ଦଣ୍ଡ କରବ।
ହଁ। ହୟ ଗୋ।
ଆଉ ଯେନ୍ଟା ଆମେ ଯେନ୍ ଜାଗା ପାଇଁ ଡାକିଛୁ ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କ ପାଇଁ, ତ ଶିବ ପାର୍ବତୀଙ୍କ ଉପରେ ତୁମେ କିଛି କଥା ଗାନ କରବ, ଆଉ ଚିଠି ପତ୍ର ପଢ଼ାପଢ଼ି ନାଇଁ କରବ।
ହଁ। ହଁ ହଁ।
ଯଦି ଯେନ୍ ଆଜ୍ଞା ଚିଠି ଲେଖୁଛନ୍ ବୋଲେ ଆଗେ ପରମିଶନ ମାଗନ୍ କମିଟି ଆଜ୍ଞାକୁ, ତାପରେ ଆମେ ପଢ଼ମା।
କମିଟିର ଆଜ୍ଞା ମାନେ
ଆର୍ ଆପଣମାନେ ଖରାପ ନାଇଁ ଭାବବେ, ହେଲା। ଶିବ ପାର୍ବତୀ କଥା କହମା ନନି ହୋ।
ବାବା।
ଆଚ୍ଛା, ଶିବ ପାର୍ବତୀ ଆଜି ଯେନ୍ ଶୀତଳ ଷଷ୍ଠୀ ଆମର ଶିବ ପାର୍ବତୀଙ୍କର କଥା ଚାଲିଛି।
ହଁ।
Thank you.
ଆଜ୍ଞା ବି ଶିବ,
ଆଜ୍ଞା ବି ଶିବ।
ଶିବ ନାର
ଏହା ମୋଟୁ ଶିବ।